Hello everyone, this is Ajit. Welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଶିବରାତ୍ରି ପାଠରୁ ଆସିବ ତୁମର ଏନ୍ଆର୍ଟିଏସ୍ ପରୀକ୍ଷାରେ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ମନେ ରଖ ପିଲାମାନେ, ଶିବରାତ୍ରି ଯେଉଁ ପଦ୍ୟଟି ଅଛି, ଏହାର କବି ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଠିକ୍ ଅଛି ନା? ତ ଏଇ ପାଠର ଯେଉଁ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ଏନ୍ଆର୍ଟିଏସ୍ ପାଇଁ, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ। ଓକେ, ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଶିବରାତ୍ରି କବିତାର କବି କିଏ? ଏବେ ଆମେ ଦେଖିଲେ, ସେ କିଏ ଅଟନ୍ତି? ଗୋପବନ୍ଧୁ ଦାସ। ଅପସନ୍ ସି, ଗୋପବନ୍ଧୁ ଦାସ। ଠିକ ଅଛି। 2 ନମ୍ବର କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କିଏ ଉତ୍କଳମଣି ଭାବରେ ପରିଚିତ? ଉତ୍କଳମଣି ଭାବରେ କିଏ ପରିଚିତ? ଗୋପବନ୍ଧୁ ଦାସ ପରିଚିତ। ପଠିତ ଶିବରାତ୍ରି କବିତାଟି କବିଙ୍କ କେଉଁ କବିତା ପୁସ୍ତକରୁ ସଂଗୃହୀତ? କାରା କବିତାରୁ ସଂଗୃହୀତ। ନିମ୍ନଲିଖିତ କେଉଁ ପୁସ୍ତକଟି ଗୋପବନ୍ଧୁଙ୍କର ନୁହେଁ? କୋଣାର୍କଟା ନୁହେଁ, ଧର୍ମପଦ, ନଚିକେତା ଆଉ ଗୋ ମହାତ୍ମା ଅଟେ। ଶିବରାତ୍ରି କେଉଁମାନଙ୍କର ଏକ ପୁଣ୍ୟ ପବିତ୍ର? ଶିବରାତ୍ରି କେଉଁମାନଙ୍କର ଏକ ପୁଣ୍ୟ ପବିତ୍ର ବ୍ରତ? ହିନ୍ଦୁମାନଙ୍କର। ଜ୍ଞାନ ଚକ୍ଷୁରେ ମଣିଷ କ'ଣ ଦେଖିପାରେ? ପିଲାମାନେ, ଜ୍ଞାନ ଚକ୍ଷୁରେ ମଣିଷ କ'ଣ ଦେଖିପାରେ? ଆନ୍ସର ହେଉଛି ଦିବ୍ୟ ସତ୍ତାକୁ ଦେଖିପାରେ। ନିମ୍ନଲିଖିତ ମଧ୍ୟରୁ କାହାକୁ ସ୍ୱୟମ୍ଭୁ କୁହାଯାଏ? ଶିବକୁ ସ୍ୱୟମ୍ଭୁ ବୋଲି, ଶମ୍ଭୁ ବୋଲି କୁହାଯାଏ। ସ୍ୱୟମ୍ଭୁ ଶମ୍ଭୁ ଶଙ୍କର କେଉଁ ସ୍ଥାନରେ ବିରାଜମାନ କରିଛନ୍ତି? ସ୍ୱୟମ୍ଭୁ ଶଙ୍କର କେଉଁ ସ୍ଥାନରେ ବିରାଜମାନ କରିଛନ୍ତି? ଅନ୍ତର ମଧ୍ୟସ୍ଥ କପିଳାସରେ। ପାରିଜାତ ପୁଷ୍ପ କେଉଁଠାରେ ଫୁଟେ? ପାରିଜାତ ପୁଷ୍ପ ସ୍ୱର୍ଗପୁରରେ ଫୁଟେ। ସାରା ସଂସାର କବିଙ୍କ ଆଖିରେ କିପରି ଜଣାପଡ଼ୁଛି? ସାରା ସଂସାର କବିଙ୍କ ଆଖିରେ କିପରି ଜଣାପଡ଼ୁଛି? ମରୁଭୂମି ପରି ଜଣାପଡ଼ୁଛି। ହୃଦୟ ଆଲୋଡ଼ିତ ହୁଏ କିପରି? ଅଶାନ୍ତି ଆବେଗରେ। ପ୍ରକୃତିର ଚାରୁବେଶ କିଏ ଦେଖୁନାହିଁ? ନୟନ ଦେଖୁନାହିଁ। ଠିକ ଅଛି। ନେକ୍ସଟ ଦେଖ, କବିତାରେ ବ୍ୟବହୃତ ହୃଦୟ କପିଳାସର ଅର୍ଥ କ'ଣ? ହୃଦୟ କପିଳାସର ଅର୍ଥ ହେଉଛି ହୃଦୟ ରୂପକ କପିଳାସରେ। ଦିବ୍ୟ ବାଣୀ କେଉଁଠୁ ଆସିବ? ଦିବ୍ୟବାଣୀ ପିଲାମାନେ ଅନ୍ତରରୁ ଆସିବ, ସ୍ୱର୍ଗରୁ ନାହିଁ, ଅନ୍ତରରୁ। ମୂଢ଼ ପ୍ରାଣୀ କେଉଁଥିରେ ଜଡ଼ିତ ହେଉଛି? ମୂଢ଼ ପ୍ରାଣୀ କେଉଁଥିରେ ଜଡ଼ିତ ହେଉଛି? ଅବିଶ୍ୱାସରେ ଜଡ଼ିତ ହେଉଛି। ସମଗ୍ର ପୃଥିବୀକୁ କିପରି ଦେଖିବାକୁ କବି କହିଛନ୍ତି? ଶିବମୟ ହୋଇ ଦେଖିବାକୁ କବି କହିଛନ୍ତି। କେଉଁଠିକୁ ଯିବା ପ୍ରୟୋଜନ ନାହିଁ? ଦୂର ଦେବାଳୟକୁ ଯିବା ପ୍ରୟୋଜନ ନାହିଁ। ଶମ୍ଭୁ ଶଙ୍କର କେଉଁଠି ବିରାଜମାନ କରିଛନ୍ତି? ହୃଦୟ କପିଳାସରେ। ପ୍ରତିଦିନ କେଉଁ ଦୀପ ଜାଳିବାକୁ କବି ଆହ୍ୱାନ ଦେଇଛନ୍ତି? ଜ୍ଞାନଦୀପ ଜାଳିବାକୁ କବି ଆହ୍ୱାନ ଦେଇଛନ୍ତି। ଉଜାଗର ରହି ଶିବଙ୍କର କେଉଁ କର୍ମ କରିବାକୁ କବି ପରାମର୍ଶ ଦେଇଛନ୍ତି? ପ୍ରିୟ ପୂଜା ପାଇଁ ପରାମର୍ଶ ଦେଇଛନ୍ତି। ତ ପିଲାମାନେ, ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ 20ଟା ପ୍ରଶ୍ନ ଡିସ୍କସ୍ କଲେ ପାଠର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସେ। ଯଦି ପସନ୍ଦ ଆସେ, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank you so much.